ମାଲକାନଗିରି ଜିଲ୍ଲାର କୁଡୁମୁଲୁଗୁମା ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ କୃତିବାସ ବେହେରା ଲୋକଙ୍କୁ ସଚେତନ କରିବା ପାଇଁ ନିଜେ ଉପସ୍ଥିତ ଥାଇ ବାଇକ୍ ରାଲିରେ ବାହାରି ଲୋକମାନଙ୍କୁ ସଚେତନ କରିଛନ୍ତି। ଲୋକମାନଙ୍କୁ ଅଟକାଇ ହେଲମେଟ୍, ଡ୍ରାଇଭିଂ ଲାଇସେନ୍ସ ଓ ସମସ୍ତ କାଗଜପତ୍ର ଓ ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା, ରାସ୍ତା ପାର୍ଶ୍ୱରେ ଥିବା ସମସ୍ତ ସିଗ୍ନାଲକୁ ଦେଖି ଗାଡ଼ି ଚଲାଇବା ପାଇଁ ପରାମର୍ଶ ଦେଇଛନ୍ତି। ଯେଉଁମାନେ ହେଲମେଟ୍ ଓ ସିଟ୍ ବେଲ୍ଟ ବ୍ୟବହାର କରିଥିଲେ ସେମାନଙ୍କୁ ଚକୋଲେଟ୍ ବଣ୍ଟନ କରିଛନ୍ତି। ଏପରି ସଚେତନ କାର୍ଯ୍ୟକ୍ରମ ପାଇଁ ଅଞ୍ଚଳର ଲୋକମାନେ ବହୁତ ପ୍ରଶଂସା କରିଥିଲେ ଓ କୁଡୁକୁଲୁଗୁମାକୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମର ସଫା ସଫେଇ ଓ ପଲିଥିନ୍ ବର୍ଜନ ପାଇଁ ସରପଞ୍ଚକୁ ଡାକି ପରାମର୍ଶ ଦେଇଛନ୍ତି। ଆଗାମୀ ଦିନମାନଙ୍କରେ ଲୋକମାନେ ସଚେତନ ହେବା ନିହାତି ଦରକାର ବୋଲି ଶ୍ରୀଯୁକ୍ତ ବେହେରା କହିଛନ୍ତି। ଏଣୁକରି ପୋଲିସ ବିଭାଗରେ ଏପରି ଅଫିସର ଥାଇ ମଧ୍ୟ ଏପରି କାର୍ଯ୍ୟକ୍ରମରେ ମନ ବଳାଇବାରୁ ଗ୍ରାମବାସୀମାନେ ତାଙ୍କୁ ବହୁତ ପ୍ରଶଂସା କରିଛନ୍ତି। ମାଲକାନଗିରିରୁ ଋଷିକେଶ ସେଠୀଙ୍କ ରିପୋର୍ଟ, TV PCR।